ଓଡ଼ିଶା ରାଜନୀତିରେ ସୌମ୍ୟ ଝଡ଼। ଅରୁଣ ଅତନୁଙ୍କ ପରେ ମନ୍ତ୍ରୀ ପ୍ରତାପ କଲେ ଆଟାକ୍। କହିଲେ, ଦଳ ବିରୋଧରେ କହିବାର ଥିଲେ ଦିଅନ୍ତୁ ଇସ୍ତଫା। ସୌମ୍ୟଙ୍କ କଡ଼ା ଜବାବ, ଇସ୍ତଫା ଦେବିନି, ବାହାର କରିବାର ଅଛି ତ କର। ମୁଖ୍ୟମନ୍ତ୍ରୀଙ୍କୁ ବି କଲେ ଟାର୍ଗେଟ। ସେପଟେ ସୌମ୍ୟଙ୍କ ସପକ୍ଷରେ ବାହାରିଲା କଂଗ୍ରେସ ଓ ବିଜେପି। ଆସିଗଲା ଯାତ୍ରୀଙ୍କ ସୁରକ୍ଷା କବଚ। ଏଣିକି ଗାଡ଼ିରେ ଭିଏଲ୍ଟିଡି ଓ ପାନିକ୍ ବଟନ୍ ଲଗାଇବା ବାଧ୍ୟତାମୂଳକ। 31 ଡିସେମ୍ବର ଡେଡଲାଇନ୍। ଭିଏଲ୍ଟିଡି ଓ ପାନିକ୍ ବଟନ୍ ଲାଗି ପଞ୍ଜୀକରଣ। ପରିବହନ ବିଭାଗ କହିଲା, ନିୟମ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଜି-20 ଅଧ୍ୟକ୍ଷତାର ପ୍ରଥମ ପଦାର୍ପଣରେ ଭାରତର ବଡ଼ ଉପଲବ୍ଧି। 3Fକୁ ମିଳିଲା ସହମତି। ଫୁଡ୍, ଫୁଏଲ୍ ଏବଂ ଫର୍ଟିଲାଇଜରକୁ ଗୁରୁତ୍ୱ। ବିଶ୍ୱରେ ବିଶ୍ୱାସ ଅଭାବ ଦୂର ପାଇଁ ସବକା ସାଥ, ସବକା ବିଶ୍ୱାସ ଓ ସବକା ପ୍ରୟାସର ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଡ଼ଖୋର୍ଦ୍ଧାରେ ସ୍ଥାପନ ହେବ ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର। ପ୍ରତିଶ୍ରୁତିର ମାତ୍ର 16 ଦିନ ପରେ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସ୍ଥାନୀୟ ଅଞ୍ଚଳରେ ବିଜୟ ଉତ୍ସବ ପାଳନ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 13ରୁ ପ୍ରବଳ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ସୂଚନା, ଆସନ୍ତା 2 ଦିନ ଶୁଖିଲା ରହିବ ପାଣିପାଗ, ଅନୁଭୂତ ହେବ ଗୁଳୁଗୁଳି। ଏବେ ବି 9 ଜିଲ୍ଲାରେ ସ୍ୱାଭାବିକଠାରୁ ହୋଇଛି କମ୍ ବର୍ଷା।